ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଜିର କାଳାଂଶକୁ। ପିଲେ, ଆମେ ଆଜି ଜାଣିବା ଲଘିଷ୍ଠ ସାଧାରଣ ଗୁଣିତକ, ଯାହାକୁ ଆମେ ସଂକ୍ଷେପରେ ଲ.ସା.ଗୁ ବୋଲି କହୁ। ଏଇଠି ଲ.ସା.ଗୁ କ'ଣ ତା ବିଷୟରେ କିଛି କଥା ଲେଖା ହେଇଛି। ତାହେଲେ ଆକୁ ଟିକେ ବୁଝିବା ଏଇ କଥା ଗୁଡ଼ିକୁ କ'ଣ ଲେଖା ହେଇଛି ନା, ଦୁଇରୁ ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ ସେଇ ସଂଖ୍ୟା ଅଟେ ଯାହା ଦତ୍ତ ସମସ୍ତ ସଂଖ୍ୟାର ଏକ ଗୁଣିତକ। ଏମିତି ପଢ଼ିଲେ ତ କିଛି ବୁଝା ପଡ଼ିବନି, କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା ଏଗୁଡ଼ାକୁ, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ନା, ଗୁଣିତକ କ'ଣ ତାକୁ ଜାଣିବାକୁ ପଡ଼ିବ। ଗୁଣିତକ ଜାଣିଲା ପରେ ସାଧାରଣ ଗୁଣିତକ କ'ଣ ସେ କଥା ଜାଣିବାକୁ ପଡ଼ିବ। ସାଧାରଣ ଗୁଣିତକ ଜାଣିଲା ପରେ ଯାଇକି ଲଘିଷ୍ଠ ସାଧାରଣ ଗୁଣିତକ ଆମେ ଜାଣିପାରିବା। ଆଉ ଗୁଣିତକ କ'ଣ ତା ବିଷୟରେ ଗୋଟେ ଭିଡ଼ିଓ ଅଲରେଡ଼ି ବନା ହେଇସାରିଛି। ସାଧାରଣ ଗୁଣିତକ କ'ଣ ଯଦି ବୁଝିପାରିନି, ଆଜି ଆଉ ଥରେ ବୁଝିଯିବା, ତାହେଲେ ଯାଇ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ଭଲସେ ବୁଝିପାରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା କ'ଣ ଏଇଠି ଲେଖା ହେଇଥିଲା। ଧରିନିଅ ଆମେ ଦୁଇର କିଛି ଗୁଣିତକ ବାହାର କରିବା। କେତୋଟି ଗୁଣିତକ ଗୋଟେ ସଂଖ୍ୟାରେ ହେଇପାରିବ? ଆମେ ଜାଣିଛୁ ଅସଂଖ୍ୟ ଗୁଣିତକ ହେଇପାରିବ। ଦେଖ, 2 1, 2ର ଗୁଣିତକ 2 4, 2 ଦୁଗୁଣେ 4 ହେଇପାରିବ, 2 ତିରିକି 6 ହେଇପାରିବ, ହଁ, 2 ଚଉକ 8 ହେଇପାରିବ, 2 ପଞ୍ଚା 10 ହେଇପାରିବ। ଏମିତି ଆମେ ବାହାର କରି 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 ବହୁତ ଗୁଡ଼ାଏ ଆମେ ଗୁଣିତକ ବାହାର କରିପାରିବା, ଅସଂଖ୍ୟ ଗୁଣିତକ। ସେମିତି ଧରିନିଅ 3ର ଗୁଣିତକ ବାହାର କରିବା। 3ର ଗୁଣିତକ, 3ର କ'ଣ ଗୁଣିତକ ଆସିବ? 3 1 3 ହେବ, 3 ଦୁଗୁଣେ 6 ହେବ, 3 ତିରି 9 ହେବ, ତାପରେ 3 ଚଉ 12 ହେବ, 3 ପଞ୍ଚା 15 ହେବ। ଏମିତି ହେଇକି ତ ଇଏ ମଧ୍ୟ ବହୁତ ଗୁଡ଼ାଏ ଗୁଣିତକ ଆସିବ। ହେଲା, ହେଲେ ଏଇଠି ସେ ଲେଖିଛି ନା, ଏଇଠି ସେ ଲେଖିଛି ଦତ୍ତ ସମସ୍ତ ସଂଖ୍ୟାର ଗୁଣିତକ ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ଛୋଟ। ସମସ୍ତ ସାଧାରଣ ଗୁଣିତକ ମାନେ ଆମେ ଏଠି ଦେଖ, ଏ 2 ଆଉ 3 ଯେଉଁ ଗୁଣିତକ ବାହାର କଲେ ସେ ମଧ୍ୟରେ ସାଧାରଣ ଗୁଣିତକ କିଏ? ଦେଖ ପିଲେ, ଏଇଠି 2ର ଗୁଣିତକ 6 ଅଛି ଏବଂ 3ର ଗୁଣିତକ ମଧ୍ୟ 6 ଅଛି, ମାନେ ଏଇଟା ହେଇଗଲା ଆମର ସାଧାରଣ ଗୁଣିତକ, ଠିକ୍ ଅଛି। ତ ଏଇଠି ମୁଁ ହାଇଲାଇଟ୍ କରିଦେଉଛି, ଏଇଟା ଆମର ଗୋଟେ ହେଇଗଲା ସାଧାରଣ ଗୁଣିତକ। ସେମିତି ଆଉ କ'ଣ ହେଇପାରିବ ସାଧାରଣ ଗୁଣିତକ? ଦେଖ, ଏଇଠି ଆମେ ଯଦି ବାହାର କରିଥାନ୍ତେ 2 ଛକ 12 ଲେଖିପାରିଥାନ୍ତେ ଏଇଠି, ଏବଂ ଏଇଠି ମଧ୍ୟ 12 ଅଛି, ମାନେ 2 ପଣିକାରେ 12 ଅଛି ଏବଂ 3 ପଣିକାରେ ମଧ୍ୟ 12 ଅଛି। ତ ଇଏ ମଧ୍ୟ ଗୋଟେ ସାଧାରଣ ଗୁଣିତକ ହେଇଗଲା। ତାହେଲେ ଏମିତି ଗୋଟେ ସାଧାରଣ ଗୁଣିତକ ଆହୁରି ସେମିତି ବାହାରିବ। ଦେଖ, 2 ପଣିକାରେ 18 ଅଛି, 3 ପଣିକାରେ ମଧ୍ୟ 18 ଆସିଯିବ। ତ 18 ମଧ୍ୟ ଏଠି କ'ଣ ସାଧାରଣ ଗୁଣିତକ ହେଇଯିବ। ହେଲେ ଏମିତି କେତେ ସାଧାରଣ ଗୁଣିତକ ବାହାର କରିପାରିବା? ଗୋଟେ ଦୁଇଟି ସଂଖ୍ୟାକୁ ଯଦି କମ୍ପେୟାର କରିବା ନା, ବହୁତ ଗୁଡ଼ାଏ ସାଧାରଣ ଗୁଣିତକ ଆମେ ବାହାର କରିପାରିବା, ଅସଂଖ୍ୟ ସାଧାରଣ ଗୁଣିତକ ଆସିଯିବ। ତ ଏଭଳି କ୍ଷେତ୍ରରେ କ'ଣ ହେବ? ସେଥିପାଇଁ ସେ କହିଛି ନା ଲ.ସା.ଗୁ କ'ଣ ହେବ ନା ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ଛୋଟ। ମାନେ ଏ ଭିତରେ ଯଦି ଆମେ ସାଧାରଣ ଗୁଣିତକ ବାହାର କରିପାରିବା, ମୁଁ ଲେଖିଦେଉଛି ପିଲା, ସାଧାରଣ ଗୁଣିତକ ଏଇଠି କ'ଣ ହେବ? ସାଧାରଣ ଗୁଣିତକ, ଆଚ୍ଛା, ସାଧାରଣ ଗୁଣିତକ ଲେଖିଦେଲେ ଆମେ କ'ଣ ପାଇଲେ? 6 ପାଇଲେ, ତାପରେ 12 ପାଇଲେ, ତାପରେ 18 ପାଇବା, ତାପରେ 24 ପାଇବା, ତାପରେ 30 ପାଇବା। ଏମିତି ପାଇ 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 ବହୁତ ଗୁଡ଼ାଏ ସାଧାରଣ ଗୁଣିତକ ପାଇଯିବା ଆମେ। ହେଲେ ସେ ମଧ୍ୟରେ ଏ ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ଯେଉଁଟାକି ଆଗକୁ ବି ଆହୁରି ଅଛି, ସେ ଭିତରେ ସବୁଠାରୁ ଛୋଟ କିଏ ନା 6। ତ 6 ହେଲା ଏଇଠି ଆମର ଲ.ସା.ଗୁ। 6 ହେଲା ଆମର ଏଇଠି ଲ.ସା.ଗୁ। କାହାର ଲ.ସା.ଗୁ ନା 2 ଏବଂ 3ର ଲ.ସା.ଗୁ। ତାପରେ ସେ କ'ଣ ଦେଇଛି, ସେଣ୍ଟେନ୍ସ ଲେଖିଛି, ସେଇ କଥା ହିଁ ଲେଖିଛି ନା ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ଛୋଟ, ଛୋଟ ହେଲା। ତାପରେ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ସାଧାରଣତଃ ଦୁଇଟି ପ୍ରଣାଳୀ ପ୍ରୟୋଗ କରାଯାଏ। ସେ ଦୁଇଟି ପ୍ରଣାଳୀ ଏବେ ଆଲୋଚନା କରିବା। ଗୋଟେ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ଆଉ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଚାଲ ଦେଖିବା ଏଇଟା କ'ଣ। 15 ଓ 20ର ଲ.ସା.ଗୁ କ'ଣ କହିଛି ନା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ଦେଖିବା। ତ ଆମେ ଏଇଠି କ'ଣ କରିବା ନା 15ର ଆମେ ଏମିତି ମୌଳିକ ଗୁଣନୀୟକ ବାହାର କରିବା ଯେଉଁଟା ଗୁଣଫଳ ତାର 15 ହେଉଥିବ, ଠିକ୍ ଅଛି। ତ ଲେଖ, ଆମେ 15 କ'ଣ ଲେଖିପାରିବା? 3 ପଞ୍ଚା 15 ହେଲା। ତାପରେ ସେମିତି 20ର ବାହାର କରିବା। ଚାଲ, 20ର କ'ଣ ହେବ ସେମିତି ନା 2 ଦୁଗୁଣେ 4, 4 ପଞ୍ଚା 20। ତ ଏମିତି ଆସିଲା।
ତ 15 ପାଇଁ ଆମେ ଲେଖିଲେ 3 ଗୁଣନ 5, ଏ ଦୁଇଟା ମୌଳିକ ସଂଖ୍ୟା। ସେମିତି 20 ପାଇଁ ଲେଖିଲେ 2 ଦୁଗୁଣେ 4 ପଞ୍ଚା 20, ଏ ତିନିଟା ମଧ୍ୟ ମୌଳିକ ସଂଖ୍ୟା। ଏ ତିନିଟାର ଗୁଣଫଳ 20 ହେଉଛି। ହେଲେ ଆମେ ଏଠି କ'ଣ ବାହାର କରିବା ବର୍ତ୍ତମାନ? ସାଧାରଣ ଗୁଣିତକ କିଏ କିଏ ଅଛନ୍ତି? ଦେଖ ପିଲେ, ସାଧାରଣ ଗୁଣିତକ ଏଇଠି 5 ଅଛି, ଏଇଠି 5 ଅଛି, ହେଲା, ଏଇଠି 5 ଅଛି, ଏଇଠି 5 ଅଛି। ତ ଆମେ ଏଠି ଲ.ସା.ଗୁ ବାହାର କରିବା ପାଇଁ ଆମେ କ'ଣ କରିବା? ଲ.ସା.ଗୁ ବାହାର କରିବା କ'ଣ ନା 15 ଓ 20ର ଲ.ସା.ଗୁ ଲେଖିଦେଉଛି ମୁଁ ଟିକେ, ହେଲା। ତ କ'ଣ କରିବା ନା ଯିଏ ସାଧାରଣ ଗୁଣିତକ ଆସିଥିଲେ ତାକୁ ପ୍ରଥମେ ଲେଖିବା, 5 ବୋଲି ଲେଖିବା। ବର୍ତ୍ତମାନ ଆଉ ଯାହା ଆଉ କିଛି ତ ସାଧାରଣ ଗୁଣିତକ ନାହାନ୍ତି, ଯାହା ବଳକା ରହିଗଲେ, ଏଠି 3 ଗୋଟେ ବଳକା ଅଛି, 2, ଏଇ 2, ଦୁଇଟା 2 ବଳକା ଅଛି, ଏଗୁଡ଼ାକୁ ମଧ୍ୟ ଏଠି ଲେଖିଦେବା। ଠିକ୍ ଅଛି, ଯାହା ବଳକାରେ। କିନ୍ତୁ ଗ.ସା.ଗୁରେ ଆମେ ଲେଖିପାରୁନଥିଲେ ସେମିତି, କିନ୍ତୁ ଲ.ସା.ଗୁରେ ଲେଖିପାରିବା। ତ 3 ଗୁଣନ 2 ଗୁଣନ 2, ଯାହା ଏଇଠି ରହିଲେ, ଏଇଠି 3 ଥିଲେ ତ ଆମେ ଏଇଠି 3 ଲେଖିଦେଲେ, ଏଇଠି 2 ଥିଲା ତ ଆମେ ଏଇଠି 2 ବି ଲେଖିଦେଲେ, ଏଇଠି ବି 2 ଥିଲା ତ ଏଇଠି 2 ଲେଖିଦେଲେ, ଆଉ ଯେଉଁଟା ସାଧାରଣ ଥିଲା ସେଇଟାକୁ ମଧ୍ୟ ଏଇଠି ଲେଖିଦେଲେ। ବର୍ତ୍ତମାନ ଏ ସମସ୍ତଙ୍କର ଗୁଣଫଳ ହେବ ଲ.ସା.ଗୁ। ଦେଖ କେତେ ହେଉଛି ନା 5 ତିରିକି 15, 15 ଦୁଗୁଣେ 30, 30 ଦୁଗୁଣେ 60। ତ ଆମର ଲ.ସା.ଗୁ ଆସିଲା 60। ଠିକ୍ ଅଛି, ଏଇଟା ହେଉଛି, ୟାକୁ ଆମେ କହୁ ମୌଳିକ ଗୁଣନୀୟକ ପ୍ରଣାଳୀ, ବିଶ୍ଳେଷଣ ପ୍ରଣାଳୀ। ଚାଲ ବର୍ତ୍ତମାନ ଦେଖିବା ସାଧାରଣ ଭାଗ କ୍ରିୟା ପ୍ରଣାଳୀ। ଏଇ ସଂଖ୍ୟାରେ ହିଁ ବାହାର କରିଦେବା, ଦେଖିବା 60 ଆସୁଛି ନା ନାହିଁ। ଠିକ୍ ଅଛି, ଚାଲ ବର୍ତ୍ତମାନ 15 ଆଉ 20 ଲେଖିଦେବା। ସାଧାରଣ ଭାଗ କ୍ରିୟା ପ୍ରଣାଳୀ କରିବା ପାଇଁ ଏଇଭଳି ଗାର ପକାଇଦେବା। ଏବେ ଦେଖ ନା ଏ ଦୁଇଟା ସଂଖ୍ୟା କେଉଁ ପଣିକିଆରେ ଅଛି? କେଉଁ ପଣିକିଆରେ ଅଛି ନା ପାଞ୍ଚକ ପଣିକିଆରେ ଅଛି। 5 ତିରିକି 15, 5କୁ 20। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟା କେଉଁ ପଣିକିଆରେ ଅଛି? ଆଉ ସେମିତି ତ ନାହିଁ, 3 ଆଉ 4 ଗୋଟେ ପଣିକିଆରେ ନାହିଁ, ଅଲଗା ଅଲଗା ପଣିକିଆରେ ଅଛନ୍ତି। ଦେଖ ପିଲା, ଏଇଠି ଆମେ ଯେତେବେଳେ ଗ.ସା.ଗୁ ବାହାର କରୁଥିଲେ ସେତେବେଳେ କ'ଣ କରୁଥିଲେ ନା ଏଇଠି ଯେତେବେଳେ ଗୋଟେ ପଣିକାରେ ଆସୁନଥିଲା ଆମେ ସେଇଠି ଅଟକି ଯାଉଥିଲେ, ଆଉ ଆଗକୁ ବଢ଼ୁନଥିଲେ ଏବଂ ସଂଖ୍ୟାର ଗ.ସା.ଗୁ ଆମେ 5 ପାଉଥିଲେ, ଯେଉଁଟାକି ପୂର୍ବ ଭିଡ଼ିଓରେ ଆମେ ଜାଣିସାରିଛେ। କିନ୍ତୁ ଯେତେବେଳେ ଲ.ସା.ଗୁ ବାହାର କରୁଛେ ନା, ଏଇଠି ଆମେ ଆଗକୁ ବଢ଼ିପାରିବା। ଯଦି ନ ବଢ଼ିବା ତାହେଲେ ବି ଏଇ ଦୁଇଟାର ଗୁଣଫଳ ଆଉ ଆର ସହିତ ଗୁଣିଦେଲେ ଆମେ ଲ.ସା.ଗୁ ପାଇଯିବା। ଏଇଠି ମାନେ ଯଦି ଆମେ ଆଗକୁ ବଢ଼ୁନା ମାନେ କ'ଣ ହେବ ନା ଏଇଠି ଲ.ସା.ଗୁ କ'ଣ ହେବ, ମୁଁ ଲେଖିଦେଉଛି। ଏଇଠି ଲ.ସା.ଗୁ ଆମେ ପାଇଯିବା 5 ଗୁଣନ 3 ଗୁଣନ 4। କାହିଁକି ଆମେ 3 ଗୁଣନ 4? ଲ.ସା.ଗୁରେ ଏ ଦୁଇଟା ମଧ୍ୟ ଆମକୁ ଗୁଣନ କରିବାକୁ ପଡ଼ିବ। 5 ଗୁଣନ 3 ଗୁଣନ 4, 5 ତିରିକି 15, 15 ଚଉକୁ 60। ତ ଆମେ ଏଇଠି ପାଇଗଲେ ଲ.ସା.ଗୁ 60। ଯଦି ଆମେ ଭାଗ କରିବାକୁ ଯିବା ତାହେଲେ ଆମେ 3କ ପଣିକାରେ ନେଇପାରିବା, 3 1 3, ଆଉ 4କୁ 4 ରହିଲା, କାହିଁକିନା 3କ ପଣିକାରେ 4 ନାହିଁ। ସେମିତି ଏଇଠି କ'ଣ କରିବା ନା ଏଇଠି 1କୁ 1 ରହିଲା, କାହିଁକିନା 2କ ପଣିକାରେ ତ 1 ନାହିଁ, ସେମିତି 2 ଦୁଗୁଣେ 4, ପୁଣି ଆଉଥରେ 2 1 2 1 2। ତ ବର୍ତ୍ତମାନ ଦେଖ ଏଇଠି 1 1 ଆସିଲା, ସରିଗଲା ଏଇଠି ଲ.ସା.ଗୁ। ବର୍ତ୍ତମାନ କ'ଣ କରିବା, ଏଗୁଡ଼ା ସବୁ ଯଦି ଗୁଣନ କରିଦେବା ଆମେ 60 ପାଇଯିବା। କେମିତି ନା 5 ତିରିକି 15, 15 ଦୁଗୁଣେ 30, 30 ଦୁଗୁଣେ 60। ଏଇଭଳି ଆମେ ତ କରିକି ଆମେ 60 ପାଇପାରିବା। ତ ଇଏ ଥିଲା ସାଧାରଣ ଭାଗ କ୍ରିୟା ପ୍ରଣାଳୀ। ସେ ଗୋଟେ କଥା, ଯେମିତି କରୁଛ କର, ଲ.ସା.ଗୁ ବଦଳିବାର ନାହିଁ। ଇଏ ମଧ୍ୟ ଏକ ଅଦ୍ୱିତୀୟ ସଂଖ୍ୟା। ଯେମିତି ଗ.ସା.ଗୁ ଗୋଟେ ଅଦ୍ୱିତୀୟ ସଂଖ୍ୟା, ଲ.ସା.ଗୁ ମଧ୍ୟ ସେମିତି ଗୋଟେ ଅଦ୍ୱିତୀୟ ସଂଖ୍ୟା। ଚାଲ ଏବେ ଲ.ସା.ଗୁ ଏବଂ ଗ.ସା.ଗୁର ଧର୍ମକୁ ବୁଝିବା। ଦେଖ କ'ଣ ଲେଖା ହେଇଛି ନା ଗ.ସା.ଗୁ ଓ ଲ.ସା.ଗୁର ଧର୍ମ। ତ କୌଣସି ଦତ୍ତ ସଂଖ୍ୟାର ଗ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ। ଦେଖ ଯାହା କୁହାଯାଇଛି ଟିକେ ମାନେ ଏଇଠି ଯେଉଁ ଲେଖା ହେଲା ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ଦୁଇଟା ସଂଖ୍ୟା ନେବା ଆମେ, ମନେକର ଛୋଟ ଛୋଟ ସଂଖ୍ୟା ନେବା ଯେଉଁଟା ସହଜ ହେବ ବୋଲି। 4 ଆଉ 6 ନେଲେ ଏବେ କ'ଣ, ଆଚ୍ଛା ହଉ ଟିକେ ବଡ଼ ସଂଖ୍ୟା ନେଇଯିବା, ଏତେ ବି ଛୋଟ ନେଲେ ଭଲ ଲାଗିବନି, ଟିକେ ନେଇଯିବା ବଡ଼ ନେଇଯିବା। ଚାଲ 15 ଆଉ 20 ନେଇଯିବା, କିଛି ଅସୁବିଧା ନାହିଁ। 15 ଆଉ 20 ନେଇଗଲେ ତ ୟାର ଗ.ସା.ଗୁ କେତେ ହେବ? ୟାର ଗ.ସା.ଗୁ ଆମେ ଜାଣିଛେ ନା, ଏଠି ବାହାର କରିବା 5 ତିରିକି 15, 5 ଚଉକୁ 20। ତ ଏଠି ଗ.ସା.ଗୁ ହେଲା କେତେ ନା 5 ହେଲା।
ତ ସେଇ କଥା କହିଛି। ସେ କ'ଣ କହିଛି ନା କୌଣସି ଦତ୍ତ ସଂଖ୍ୟାରେ, ମାନେ ଦତ୍ତ ସଂଖ୍ୟା ନେଇଥିଲେ କେତେ? 15 ଆଉ 20 ନେଇଥିଲେ। ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ। ଯଦି ଏଠି ଗ.ସା.ଗୁ ହେବ 15 ହେଇପାରିବ ବା ତାଠାରୁ କମ୍ ହେବ। ତ ଆମର 15 ଠାରୁ ତ ଅଧିକ ହେଲାନି, 15 ବି ହେଲାନି, କିନ୍ତୁ ତାଠାରୁ କମ୍ ହେଲା, ମାନେ 5 ହେଲା। ଠିକ୍ ଅଛି, 15 ଠାରୁ କମ୍ ହେଲା କ'ଣ? 5 ହେଲା, କିନ୍ତୁ କେବେ ବି 15 ଠାରୁ ଅଧିକ ହେବ ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ମନେକର ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 20 ଆଉ 40 ନେଲେ, 20 ଆଉ 40 ନେଲେ, ୟାର ଗ.ସା.ଗୁ କେତେ ହେବ? 20 ଏକ 20, 20 ଦୁଗୁଣେ 40। ବର୍ତ୍ତମାନ ଏଠି ଗ.ସା.ଗୁ କ'ଣ ଆସିଲା? 20 ଆସିଲା। କାହିଁକି ନା 1 ଆଉ 2 ତ କୌଣସି ଗୋଟେ ପଣିକାରେ ନାହାନ୍ତି, ଏକକ ପଣିକାରେ ହିଁ ଅଛନ୍ତି। ତ ଏଠି ଆମେ ଗ.ସା.ଗୁ ପାଇଲେ 20। ତ ଦେଖ, 20 ସହିତ ସମାନ ହେଲା। କ'ଣ କହୁଛି? ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ, ମାନେ 20 ଆଉ 40 ଭିତରେ ଛୋଟ ସଂଖ୍ୟା କିଏ ନା 20। ଆଉ ଗ.ସା.ଗୁ ଆସିଲା କେତେ? 20। ତ ଏ ଯେଉଁ ଯାହା ଗ.ସା.ଗୁ ଆସିଲା, ଏଇ ଦୁଇଟି ସଂଖ୍ୟାରେ ଯିଏ ସାନ ଅଛି ତା ସହିତ ସମାନ ହେଲା। 20ରୁ ଅଧିକ ହେଇପାରିଲା କି ନା? ତାମାନେ ଏଠି କ'ଣ କୁହାଯାଉଛି ନା ଯେବେ ବି ଗ.ସା.ଗୁ ଆସିବ, ହେଲେ ତ ସେ ଦତ୍ତ ସଂଖ୍ୟାଟାର ଯିଏ ଛୋଟ ଥିବ ତାଠୁ ସାନ ହେବ ବା ସେ ଛୋଟ ସଂଖ୍ୟା ସହିତ ସମାନ ହେବ। ଠିକ୍ ଅଛି, ଚାଲ ନେକ୍ସଟ କ'ଣ କହିଛି, ଏଇଟା ମୁଁ ଲିଭେଇ ଦେଉଛି। ନେକ୍ସଟ କହିଛି ନା କୌଣସି ଦତ୍ତ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ, ମାନେ ଗ.ସା.ଗୁର ଠିକ୍ ଓଲଟାଟା। ଚାଲ ଆମେ ସେ ବାହାର କରିବା। ଆମେ ଏଠି ନା ଆମେ ଟିକେ ପୂର୍ବରୁ କ'ଣ ନେଇଥିଲେ? 15 ଆଉ 20ର ଲ.ସା.ଗୁ ବାହାର କରିଥିଲେ। 15 ଆଉ 20ର ଲ.ସା.ଗୁ କ'ଣ ହେଇଥିଲା? 60 ହେଇଥିଲା ନା ପିଲେ? 5 ତାରିଖ 15, 5କୁ 20, ଆମେ ପାଇଥିଲେ କ'ଣ ନା 60 ପାଇଥିଲେ ଲ.ସା.ଗୁ। ହେଲେ ସେ କହିଛି କ'ଣ ନା ଲ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ। ଦେଖ, ଏଇଠି ତ 60 ଆସିଲା, ଆଉ ଆମେ ଦେଇଥିଲେ ସଂଖ୍ୟା ନେଇଥିଲେ କ'ଣ 15 ଆଉ 20, 20 ଠାରୁ ବଡ଼ ହେଲା। ସେ ଲେଖିଛି ତାପରେ ନା ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହେବ, ମାନେ ଏ ଭିତରେ ଯିଏ ବଡ଼ ଥିବ, ହେଲେ ତ ଲ.ସା.ଗୁ 20 ହେଇଥାନ୍ତା ବା 20ରୁ ବଡ଼ ହେବ, 20ରୁ କେବେ ମଧ୍ୟ ସାନ ହେବନି ଲ.ସା.ଗୁ। ଏଇ କଥା ସେ କହୁଛି, 20ରୁ ସାନ ହେବନି, ହେଲେ ତ 20 ହେବ, ନାଇଁ ବୋଲେ 20ରୁ ବଡ଼ ହେବ। ତ ଏଠି 20ରୁ ବଡ଼ ଆସିଲା, ତ ତାଠାରୁ ବଡ଼ ହେଲା। ସେମିତି କୌଣସି ସଂଖ୍ୟା ଅଛି କି ଦେଖିବା ଚାଲ ଲ.ସା.ଗୁ। ଏବେ ବର୍ତ୍ତମାନ ଚାଲ ଆମେ 10 ଆଉ 30ର ଲ.ସା.ଗୁ ବାହାର କରିବା। 10 ଆଉ 30ର କ'ଣ ହେବ ନା 10 1 10, 10 ତିରିକି 30। ବର୍ତ୍ତମାନ ଏଇଠି ଲ.ସା.ଗୁ କ'ଣ ହେଲା 10 ଆଉ 30ର ଟିକେ ବାହାର କରି ଦେଖିଲ ନା ଏଇଠି ଆମେ ପାଇଲେ ଲ.ସା.ଗୁ ପାଇଲେ 30। କେମିତି ପାଇଲେ ନା ଗୁଣି ଦିଏ, 10 1 10, 10 ତିରିକି 30 ପାଇଲେ। ଦେଖ, ଏଇଠି ଯେଉଁ ଲ.ସା.ଗୁ ଅଛି, ସେ ଲ.ସା.ଗୁ କାହା ସହିତ ସମାନ ହେଲା? ଏ ଦୁଇଟା ସଂଖ୍ୟା ମଧ୍ୟରେ ଯିଏ ବଡ଼ ଅଛି ତା ସହିତ ସମାନ ହେଲା। ଏଇଠି ତ ସେ ଲେଖିଛି ନା ଲ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ। ଏଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା କିଏ? 30। ଆଉ ଲ.ସା.ଗୁ ଆସିଲା କ'ଣ? 30। ତ ଏଇଠି ସମାନ ହେଲା। କିନ୍ତୁ ଏଇଠି କ'ଣ ହେଲା? 20ରୁ ବଡ଼ ହେଇଗଲା, ହେଲେ ତ ତାଠାରୁ ବଡ଼ ହେବ। ଚାଲ ଦେଖିବା ଲାଷ୍ଟ କ'ଣ ଲେଖା ହେଇଛି ନା ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ଅଟେ। ଆଚ୍ଛା, ହେଲେ ଏଇଠି ଆମେ ଗୋଟେ ଏକ୍ଜାମ୍ପଲ୍ ଯେ ନେଇଥିଲେ ପିଲେ, ଦେଖ ଏଇଠି ନା ଏଇଠି ଆମେ ନେଇଥିଲେ ଆର ଏଇଟା ହେଇଥିଲା କ'ଣ ଆମର? ଏଇଟା ହେଇଥିଲା ଲ.ସା.ଗୁ ହେଇଥିଲା ନାଇଁ? ଲ.ସା.ଗୁ ଲେଖିଦେବା। କାହାର ଲ.ସା.ଗୁ ନା ଏଇଟା 15 ଆଉ 20ର ଲ.ସା.ଗୁ। 15 ଆଉ 20ର ଲ.ସା.ଗୁ 60 ଆସିଥିଲା। ସେମିତି ଆର ଗ.ସା.ଗୁ କେତେ ହେବ ନା ଗ.ସା.ଗୁ ହେବ 5। ଆଚ୍ଛା, 5 ହେଲା ଆମର ଗ.ସା.ଗୁ। ଲେଖିଦେଲେ ବୁଝା ପଡ଼ିବ ଠିକ୍ସେ। ତ ସେ କହିଛି ନା ଦୁଇଟି ସଂଖ୍ୟାର ଗ.ସା.ଗୁ ମାନେ 5 ଆସିଲା, ଏ ଦୁଇଟି ସଂଖ୍ୟାର ଗ.ସା.ଗୁ 5 ଆସିଲା, ସେମାନଙ୍କର ଲ.ସା.ଗୁକୁ ବିଭାଜ୍ୟ କରିପାରିବ। ଲ.ସା.ଗୁ ଆସିଲା 60, ତ 60 ହରଣ 5 ଆମେ କରିପାରିବା, ସେ କଥା କହୁଛି। ମାନେ ସେ କହୁଛି ଲ.ସା.ଗୁ ହରଣ ଗ.ସା.ଗୁ, ଲ.ସା.ଗୁ ହରଣ ଗ.ସା.ଗୁ ଆମେ କରିପାରିବା, ଭାଗ କରିପାରିବା। ତ ଏଠି ଆମ ଲ.ସା.ଗୁ ଆସିଲା କେତେ ନା 60 ହରଣ ଗ.ସା.ଗୁ ଆସିଲା କେତେ ନା 5। 60କୁ 5ରେ ଭାଗ କଲେ ପାଇଲେ 12। ଏଇ କଥା ସେ କହୁଛି ହେଲା। ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ। ଲ.ସା.ଗୁ କାହା ଦ୍ୱାରା ବିଭାଜ୍ୟ ନା ଗ.ସା.ଗୁ ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ସେଇ ଦୁଇଟିର ଲ.ସା.ଗୁ ସେମାନଙ୍କର ଗ.ସା.ଗୁର ଏକ ଗୁଣିତକ।
ଠିକ୍ କଥା। ସେଇ ଦୁଇଟିର ଲ.ସା.ଗୁ ଦେଖ, ଏଇ ଦୁଇଟିର ଲ.ସା.ଗୁ କେତେ ହେଲା? 60। ତ 5ର ଗୁଣିତକ ହେଉଛି 60। 5ର ଗୁଣିତକ 60 ହେଉଛି ନା ନାଇଁ ପିଲେ? ଭାବ ଟିକେ। 5ର ଗୁଣିତକ ହେଲା 60। କେମିତି ନା 5 ଗୁଣନ 12, 5ରେ 12 ଗୁଣିଲେ 60 ପାଇଲେ। ତେଣୁ 5ର କ'ଣ ହେଲା? ଗୁଣିତକ ହେଲା 60, 5ର ଗୁଣିତକ। ଠିକ ଅଛି, ଚାଲ ତାପରେ ଆମେ ଦେଖିବା। ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ। ଧ୍ୟାନ ସେ ଦିଅ ପିଲେ, ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ଏହାର ଅର୍ଥ କ'ଣ? ଧରିନିଅ ଆମେ ଏଟା ଲିଭେଇଦେବା ଟିକେ ଫାଷ୍ଟରେ, ସ୍ପେସ୍ କରିଦେବା ଟିକେ। ଆଚ୍ଛା, ଯଦି ସେ ଦୁଇଟି ସଂଖ୍ୟାର ଗ.ସା.ଗୁ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ଚାଲ ନେବା ଆମେ 4 ଆଉ 6 ନେଲେ। 4 ଆଉ 6ର ଗ.ସା.ଗୁ କେତେ ଆସିବ? 2 ଦୁଗୁଣେ 4, 2 ତିରିକି 6। ହେଲେ ଏଠି ଗ.ସା.ଗୁ କ'ଣ ଆସିଲା? 2 ଆସିଲା। ହେଲେ ସେ କ'ଣ କହିଛି ନା ଦୁଇଟି ସଂଖ୍ୟାର ଗ.ସା.ଗୁ ସେଇ ଦୁଇଟି ସଂଖ୍ୟା ଗୋଟିଏ ସହିତ ସମାନ ହୁଏ। ଏ କାହା ସହିତ ସମାନ ହେଲା? 4 ଆଉ 6 ସହିତ ତ 2 ସମାନ ହେଉନି ଗ.ସା.ଗୁ। ଏମିତି ସଂଖ୍ୟା ନେବା ଯେଉଁଟାକି ସମାନ ହେବ। ହେଲା, କ୍ଷମା କରିବେ ପିଲେ। ସେମିତି ଚାଲ ଆଉ କିଛି ସଂଖ୍ୟା ନେବା, 10 ଏବଂ 20 ନେଇଯିବା, ସହଜ ହେଇଯିବ ଆମକୁ ପାଇଁ। ତ 10 1 10 ଏବଂ 10 ଦୁଗୁଣେ 20। ତ ଗ.ସା.ଗୁ ହେଲା ଏଠି କେତେ ନା 10 ଆସିଲା। ତ ଗ.ସା.ଗୁ 10 ଆସିଲା। ହେଲେ ଏଠି କ'ଣ କରୁଛି? ଦୁଇଟି ସଂଖ୍ୟାର ଗ.ସା.ଗୁ ସେଇ ଦୁଇଟି ସଂଖ୍ୟା ଗୋଟିଏ ସଂଖ୍ୟା ସମାନ ହୁଏ, ତ 10 ସହିତ ସମାନ ହେଲା। ତେବେ ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ ଦ୍ୱିତୀୟ ସଂଖ୍ୟା ସହିତ ସମାନ ହୁଏ। ଚାଲ ଆର ଲ.ସା.ଗୁ ବାହାର କରିବା। ଏବଂ ଲ.ସା.ଗୁ ବାହାର କରିବା ଆମେ। 10 ଆଉ 20ର ଲ.ସା.ଗୁ ହେଲା କେତେ ନା 10 1 10, 10 ଦୁଗୁଣେ 20। ଆମେ ଏଇଠି ଗ.ସା.ଗୁ ପାଇଥିଲେ, ଲେଖିଦେଉଛୁ ପିଲେ, ଗ.ସା.ଗୁ ଏଇଠି ପାଇଥିଲେ 10 ଏବଂ ଏଇଠି ଆମେ ଲ.ସା.ଗୁ ପାଇଲେ କ'ଣ? ଦେଖ, ଲ.ସା.ଗୁ ଆମେ ପାଇବା କ'ଣ? ଓହୋ, ଏଇଠି 20 ହେଇଗଲା ଟିକେ, ହଁ, 10 ଦୁଗୁଣେ 20। ତ ଲ.ସା.ଗୁ ଆମେ ପାଇଲେ କ'ଣ ନା 10 ଗୁଣନ 1 ଗୁଣନ 2, କେତେ ହେଲା ଲ.ସା.ଗୁ ନା ଏଠି 20 ହେଲା। ହେଲା, ହେଲେ ସେ କହୁଛି ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ ଦ୍ୱିତୀୟ ସଂଖ୍ୟା ସହିତ ସମାନ ହୁଏ। ଏଇଠି ଲ.ସା.ଗୁ 20 ଆସିଛି। ଏ 10 ଆଉ 20 ମଧ୍ୟରେ ଦ୍ୱିତୀୟ ସଂଖ୍ୟା କିଏ? 20। ତ 20 ଦ୍ୱିତୀୟ ସଂଖ୍ୟା ସହିତ ସମାନ। ଏଇଠି ଗ.ସା.ଗୁ କ'ଣ? ଗ.ସା.ଗୁ ପ୍ରଥମ ସଂଖ୍ୟା ସହିତ ସମାନ। ଇନଫ୍ୟାକ୍ଟ ପ୍ରଥମ ସଂଖ୍ୟା କହିଲେ କ'ଣ? ଛୋଟ ସଂଖ୍ୟା ସହିତ ସମାନ। ଲ.ସା.ଗୁ ବୃହତ୍ତମ, ମାନେ ଏଇ ଦୁଇଟା ମଧ୍ୟରେ ଯିଏ ବଡ଼ ଥିବ ତା ସହିତ ସମାନ। ଏଇ କଥା ଏଠି ଲେଖା ହେଇଛି। ଗ.ସା.ଗୁ ଲ.ସା.ଗୁର ଧର୍ମ। କେତେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଠି ଜାଣିବାକୁ ମିଳୁଛି ଆମକୁ। ତାପରେ ଲାଷ୍ଟ କ'ଣ ଲେଖା ହେଇଛି ନା ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ବାହାର କରିବା। ଚାଲ ଦୁଇଟା ମୌଳିକ ସଂଖ୍ୟା ଆମେ ନେଇଯିବା। ଏଇଠି ଦୁଇଟି ମୌଳିକ ସଂଖ୍ୟା ମନେକର ନେଲେ 3 ଆଉ 5 ନେଲେ, 3 ଓ 5। ହେଲେ ଆର ଲ.ସା.ଗୁ ଯେତେବେଳେ ବାହାର କରିବା ପିଲେ, 3 ଆଉ 5ର ଲ.ସା.ଗୁ ବାହାର କରିବା ଆମେ ସାଧାରଣ ଭାଗ କରିବା ପ୍ରଣାଳୀରେ। ତୁମେ ଯେକୌଣସି ପ୍ରଣାଳୀରେ କରୁଛ କର, କିଛି ଅସୁବିଧା ନାହିଁ। ତ 3 1 3, ତ 5 ପଣିକା, 3 ପଣିକା ତ 5 ନାହିଁ, ତେଣୁକରି 5 ରଖିଦେଲେ। ବର୍ତ୍ତମାନ ଆଉ ଥରେ ଲେଖି 1କୁ 1 ରହିଲା। ଓହୋ, ଏଠି 3 ନେଇଗଲେ ପିଲା, 5 ନେବା କଥା। ହଉ, ସେ ତ 5 1 5 ହେଇଗଲା। ବର୍ତ୍ତମାନ ଏଠି ଲ.ସା.ଗୁ କ'ଣ ଆସିଲା ଦେଖ, ଲ.ସା.ଗୁ ଲେଖିଦେବା। ଲ.ସା.ଗୁ ହେଲା କ'ଣ ନା 3 ଗୁଣନ 5 ଗୁଣନ ଏଗୁଡ଼ାକ ମଧ୍ୟ ଗୁଣିଦେବା। ତ 3 ଗୁଣନ 5 ଆଉ 1 ଗୁଣିଲେ ଯାହା, ନ ଗୁଣିଲେ ତାହା କିଛି ଅସୁବିଧା। 3 ପଞ୍ଚା 15, 1 15। ତ ପିଲା ଏଠି କ'ଣ କହିଛି ନା ଦୁଇଟି ସଂଖ୍ୟାର ଲ.ସା.ଗୁ ଯାହା ଆସିଲା, କେତେ ଆସିଲା? 15। ସେଇ ସଂଖ୍ୟା ଦ୍ୱାରା ଗୁଣଫଳ ସଙ୍ଗେ ସମାନ। ମାନେ ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି ଆ ସହିତ ଗୁଣିଦେଲେ ତାହା ହିଁ ହେବ। ମାନେ ଆମେ ଏ ଦୁଇଟା ସଂଖ୍ୟାକୁ ଯଦି ଗୁଣିବା, ଏ ଦୁଇଟା ସଂଖ୍ୟା ଯଦି ଗୁଣିବା, ଏଇଠି 3 ଗୁଣନ 5 କରିବା, 15 ଆସିବ। ଏଇଠି ଆମର ଲ.ସା.ଗୁ ମଧ୍ୟ 15 ଆସିଥିଲା। ତ ଏ ଦୁଇଟା ସମାନ ହେବ ବୋଲି କହୁଛି ସିଏ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଚାଲ ନେବା, ଯେମିତିକି ଦୁଇଟି ମୌଳିକ ସଂଖ୍ୟା ନେବା।
ଚାଲ, 7 ଗୋଟେ ନେଲେ ଆଉ 5 ଗୋଟେ ନେଲେ, ତ 7 ଆଉ 5ର ଲ.ସା.ଗୁ କେତେ ହେବ? ନା 7କ ପଣିକାରେ 7 ଅଛି, 5 ନାହିଁ। ସେମିତି 5କ ପଣିକାରେ 5 ଅଛି, ତ ଆମେ ଏଠି ଲ.ସା.ଗୁ କ'ଣ ପାଇଲେ? 7 ପଞ୍ଚା 35, 1 35, ଲ.ସା.ଗୁ ପାଇଲେ 35। ସେମିତି ଏ ଦୁଇଟା ସଂଖ୍ୟା ଗୁଣିଲେ କେତେ ହେବ? 7କୁ 5ରେ ଗୁଣିଲେ, ସେଇ ଏ ଦୁଇଟା ସଂଖ୍ୟାକୁ ଗୁଣିଲେ ମଧ୍ୟ ସେଇ 35 ଆସିବ। ଲ.ସା.ଗୁ ବାହାର କଲେ ସେଇ 35 ପାଇଲେ। ସେଇ କଥା ପିଲେ ଏଠି ଲେଖା ହେଇଛି, ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ଯାହା, ସେଇ ଦୁଇଟି ସଂଖ୍ୟାକୁ ଗୁଣିଲେ ମଧ୍ୟ ତାହା। ତ ଇଏ ଥିଲା ଲ.ସା.ଗୁ ଗ.ସା.ଗୁର କିଛି ଧର୍ମ, ପରୀକ୍ଷା ଦୃଷ୍ଟିକୋଣରୁ, ଅବଜେକ୍ଟିଭ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଆମେ ଆଉଥରେ ଦେଖା କରିବା। ଯଦି ଠିକ୍ସେ ବୁଝା ପଡ଼ୁନି କହିଲେ ତାପରେ ଆଉଥରେ ଦେଖ, ଭିଡ଼ିଓକୁ ରିପିଟ୍ ଥରେ ଦେଖ ବା ଭିଡ଼ିଓକୁ ପଜ୍ କରି ଦେଖ। ଠିକ୍ ଅଛି,